ଆର୍ ପଲଙ୍କ ତେଜି ଉଠିଲେ ମୋହନା, ଆର୍ ପଲଙ୍କ ତେଜି ଉଠିଲେ ମୋହନା।
ଆଗ ପଲଙ୍କ ବାଲା ଆଗ।
ଆର୍ ଚନ୍ଦ
ରଥ ଆସ ତ ଇଆଡ଼େ।
ଇ ଭୁଗିଆନ କେନ ଥିଲା ରେ?
ଇନା ନେଟୱାର୍କ ବାବା ହେନ୍ କେ ଯିମା ଆସ।
ଇନେ ନେଟୱାର୍କ ନାଇଁ ପାଇବା।
ବିଲକୁଲ ନାଇଁ ମା ଇନା। ହୟ ଗୋ।
ହଁ।
ତମେ ତ ଜାନିଛ।
ହଁ।
ମୁଇଁ ଛୁଆ ପିଲାର ମା।
ହଁ।
ଦୁଇଟା ଜାନିଛ। ହେଁ, ହେ ଛୁଆ ପିଲାକେ ହେ ଚକୋଲେଟ ବିସ୍କୁଟ ନାନାଦି କୁରକୁରି ଏବେ କାଣା ଚାଲି ଦେମି ବୋଲଥିଲେ ଦେଖ ପଇସା ଗୋ।
ଏ ଚକୋଲେଟ ନେ ଖୁଆବୁ।
କାଁ ହେଲା ଜି?
ଚକୋଲେଟ ଖାଇଲେ ଛୁଆ ହେସି।
ତୋର ମା ଥୁତନା ହେସି ରଖିଆ।
ଇଆଡ଼େ ଶୁନ ଏ ବାବୁ, ତୁଇ ନେଇ ଦେବୁ ହେଲା, ATM ରେ ବି ପଠ ତମର ଫୋନ ପେ ରେ ପଠେଇଦେବି।
ଯେ ଶୁନ ତ ଦେମି ବୋଲଥିଲେ ଜି। ନାଇଁ ନାଇଁ ମା, ହେ ଦିନ ATM ରେ ଫୋନ ପେ କରମି ବୋଇଲ କର। ନାଇଁ ଗୋ, ନାଇଁ ହୁଁ।
ହେଦିନେ ନେଟୱାର୍କ
ନାଇଁ ଦିଆଯାଏ ମୋର ଛୁଆ ମାନେ କାଁ। ହେ ଉପରିଟା ଇଟା।
ବାବରେ
ଚ ସବୁ ଧରିକିରି ଯ।
ହଇ।
ଉଠେଇ ଦେ ଧରି।
ର ତ ର ଯେନ୍ ପଇସା ଦେଇଛେ ମୋର ଛୁଆ ମାନଙ୍କ ତାକ ସେ ଗୀତ ଫୁଚା ନାଇଁ ହୁଏ ନା ଦେଖ ରେ ଭାଇ।
ଏ 10,000 ଦିଆ ହେଇଛେ।
ଫୋନ ପେ ହେବା ଫେର।
ସତେ ହେବା।
ହଁ, ତମ ନମ୍ବର ବତ।
ନମ୍ବର କେତେ?
ମୋର ଛୁଆ ମାନଙ୍କର ଚଳି ବି ନି ହୁଏ ନା।
ଦୁତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜ୍ୱାଳାରେ ତନୁ ଆରତ। ଆର୍ ପଲଙ୍କ ତେଜି ଉଠିଲେ ମୋହନା, ଆର୍ ଚନ୍ଦ୍ରସେନା ପୁରେ କଲେ ଗମନ ରାଧା ଶୟନ ମନ୍ଦିରେ। ତାଙ୍କର ଦ୍ୱାରେ ପରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ। ଯାଇ କବାଟରେ କର ଦେଲେ, ଯାଇ କବାଟରେ କର ଦେଲେ, ଯାଇ କବାଟରେ କର ଦେଲେ ନାରାୟଣ ହୋ। ଆଗୋ ମାଇ, ମୋର ସୁନ୍ଦରୀ ମୁହିଁ ମାଇ, ମୋର ନଥ ପିନ୍ଧି ମାଇ, ତମେ ଜଲ୍ଦି ଉଠ ମୋର ସୁନା। ମୁଇଁ ପୁରା ତମର ନିଜର ଭଞ୍ଜା ଆସିଛେ,
ଗର୍ଭଟା।
ପୁରା ତମର ଗର୍ଭର ଭଞ୍ଜା ଆସିଛେ ବାବରେ। ତଥାପି ନାଇଁ ଶୁଣବାର, ସକାଳ ପାଇଗଲାନ।
ତଥାପି ବି ନାଇଁ ଶୁଣବା।
ରାଧା ମାଇ ଟିକେ ଜଲ୍ଦି ଉଠାବାକେ ପଡବା।
ଉଠ।
ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
କିଏ ସେ ଡାକୁଛ ମୋ ନାମ ଧରି ଗୋ, ମୋ ନାମ ଧରିବା, ମୋ ନାମ ଧରି?
ଆଗୋ କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, ମୁଇଁ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ରାତ୍ରି ଆସିବେ କି ପରି ଗୋ, ମୋର ଗେହ୍ଲା ରାତ୍ରି ଆସିବେ କି ପରିବା, ରାତ୍ରି ଆସିବେ କି ପରି?
ନା ନା ରାଧାମୟୀ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେହ୍ଲା ଖୋଜିଜ ସ୍ୱର୍ଗ ଭୁବନ ଗୋ, ଖୋଜିଜ ସ୍ୱର୍ଗ ଭୁବନ ବା, ଖୋଜିଜ ସ୍ୱର୍ଗ ଭୁବନ।
ନା ନା ରାଧାମୟୀ, ମୋର ନାମ କଳା ଭ୍ରମର ବର, ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ଗୋ ରାଧେ।
क्या बोल?
ମାଇ ମାଇ ବଲି କିଏ ଡାକେ, ମାଇ ମାଇ ବଲି କିଏ ଡାକେ ଗୋ? ଇ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ମାଇ ମାଇ ବଲି କିଏ ଡାକେ, ମାଇ ମାଇ ବଲି କିଏ ଡାକେ ଗୋ? ଇ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଆରେ ଉଠଲ ନଣନ୍ଦ ପଡ଼ିଲା ବିପଦ ଲୋ, ପଡ଼ିଲା ବିପଦ। ଉଠ।
ନଣନ୍ଦ ମୋର ପଡ଼ିଲା ବିପଦ ଲୋ, ପଡ଼ିଲା ବିପଦ। ମତେ ଆଉ ପେ ନାଇଁ ଦିଶୁଛେ, ମତେ ଆଉ ପେ ନାଇଁ ଦିଶୁଛେ। ଇ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଏ ନନୀ, ଉଠ ତ ଲୋ, ଉଠ ତ। ଏ ନନୀ, ଉଠ ତ ଲୋ, କେନ ଚୋର ମାନେ ଆସିକରି କବାଟକେ ଠକ ଠକ ପିଟୁଛନ୍, ମାଇ ମାଇ ବୋଲି ଡାକୁଛନ୍।
କେନ ଅଛନ?
ଆମର ସିଂହ ଦ୍ୱାରେ ଅଛନ୍ ଲୋ, ଯୋ ତାଙ୍କର ନାଁ ଗାଁ ଟିକେ ପଚରେ ବାବା କେନୁ ଆସିଛନ୍ ଯେ।
ହେନ୍ତା କାଏଁ? ଯାଉଛେ ମୁଇଁ ଚାଲି ଦିନ ଦେଖ। ବାବୁ।
ହଁ, ହଁ।
କେନୁ ଆଇଛ ଗୋ?
କେନୁ ଆଇଛେ?
What is your village name?
ସଫା ସୁଫି ନାଇଁ କର, ସିଧା।
ତମ ଗାଁର ନାମ କଣ?
ଆମର ଗାଁର ନାମ ଗୋପପୁର।
ଏତେ ସ୍ପିଡ?
ହଁ।
ମାଗୋ।
ଗୋପପୁର ମୁଇଁ ଆଇଛେ।
ଗୋପପୁର?
ହଁ।
ଗୋପପୁର ଆଇଛ?
ହଁ।
ଖାଲି ଗୋପପୁର ଆଇଛ ମାନେ ନାଇଁ ହେଇପାରେ।
କାଣା ଫେନ୍ ହେବା?
ତମର ନାଁ କାଣା କହେବ?
ମୋର ନାଁ ହଉଛେ କୃଷ୍ଣ।
ଗାଁ ନାଁ ହଉଛେ ଗୋପପୁର।
ଗାଁ ଗୋପପୁର, ନାଁ ହଉଛେ କୃଷ୍ଣ।
Very nice your name.
ହେଟା ସଫା ସୁଫି କରୁଛ।
ବହୁ, ସେମାନେ ଗୋପପୁର ଆଇଛନ୍ ଲୋ, ତାଙ୍କ ନାଁ ପରେ କୃଷ୍ଣ।
ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ, ତାହେଲେ ପହିଲା କଥା ପଦେ ପଚରା, ମୁଁ କହିପାରବେ କା ପଚର ତ?
ପଚରେଇ ବସ।
ବସ୍ତା ବସ୍ତା ଛାଡ଼।
କାଁ ବୋଇଲେ ଲୋ?
ବସ୍ତା ବସ୍ତା ଛାଡ଼ ବୋଲଛ ଲୋ।
ନନି ଲୋ। ପଚରେ ଦେଖମା। ସର୍ବପ୍ରଥମରେ କାଣା ପଚରାମା? ଏ ନନି, ଖାଲି କଥା ପଦେ ପଚରାମୁ। ଖାଲି କଥା ପଦେ ପଚରାମା। ପ୍ରଶ୍ନ ତ ନୁହେଁ, ଖାଲି କଥା ପଦେ। ପଚରେ ଦେଖମା।
ପଚର।
ଏ ନନି, ପଚରେ ଦେଖମା ନାଇଁ କା? ଜଗନ୍ନାଥଙ୍କ ଷୋଳ କଳା, ତହୁ କଳାଏ ନନ୍ଦବାଳା। ଏ ନନି, ନନି ଲୋ।
ବାବୁ, ଟିକେ ଭଲସେ ପଚର।
ସେହି କଳା ନନି ଲୋ, 16 ଭାଗ କରି ଆର୍ ଗୋପେ ବିହରନ୍ତି ନରହରି। ଯେ ପହିଲା ଜଗନ୍ନାଥ କି ପହିଲା କୃଷ୍ଣ, କିଏ ପହିଲା ଯେ କି ମତେ କହିଦିଅ ଖାଲି।
ବାବୁରେ, ପହେଲା କିଏ? ପହେଲା ଜଗନ୍ନାଥ ବା ପହେଲା କୃଷ୍ଣ? ଯେନ୍ ପଦଟା କହଲା ମୋର ଧନମାଲି, ହେଥିରୁ ବୁଝି ଯିବାର କଥା ଗୋ ମୋର ସୁନା।
ତମେ ବୁଝେଇ ଦିଅ।
ବାବୁରେ, ଜଗନ୍ନାଥ।
ସାଧୁ ସନ୍ଥ ଜ୍ଞାନୀ ଗୁଣୀ ମାନେ ସମସ୍ତେ ବୁଝିବେ ମୋର ଧନ।
ହଁ, ହଁ।
କହିଦିଅ।
ଆଗୋ ଜଗନ୍ନାଥଙ୍କର 16 କଳା।
ହଁ, ହଁ।
ଆଗୋ ତହୁଁ କଳା ଏଗୋ ନନ୍ଦ ବଳା। ସେ କଳାକୁ 16 ଭାଗ କରି ଆର୍ ଗୋପେ ବିହରେ ଗୋ ନରହରି, ଆର୍ ଗୋପେ ବିହରେ ନରହରି। ତ ତେଣୁକରି ଜଗନ୍ନାଥ ପ୍ରମାଣ ଦଉଛନ୍ ଯେ ପ୍ରଥମରେ ଜଗନ୍ନାଥଙ୍କର ଖ୍ୟାତି ଥିଲା, ପ୍ରଥମରେ ଜଗନ୍ନାଥଙ୍କର ଜନ୍ମ ହେଇଥିଲା, ତାପରେ ଯାଇକରି ସେ ଜଗନ୍ନାଥଙ୍କର 16 କଳାରୁ ଗୋଟିଏ କଳାରୁ କୃଷ୍ଣ ଭଗବାନ ବାବରେ 16 କଳା କଲେ ସେ ଗୋଟେ କଳାକେ, ଆର୍ 16 ଭାଗ କଲେ ସେ ଗୋଟେ କଳାକେ 16 ଭାଗ କରି, ବାବରେ, ଇ ଗୋପରେ ବ୍ରଜ ବିହାର କରିଛନ୍, ଗୋପରେ ବିହାର କରିଛନ୍ ଗୋପୀମାନଙ୍କର ସଙ୍ଗରେ ଧନ।
ହଁ, ହଁ।
ପ୍ରଥମରେ କିଏ? ଜଗନ୍ନାଥ।
ପ୍ରଥମେ ଜଗନ୍ନାଥ।
ହଁ।
ବନେ କହିଲ ମୋର ଧନ।
ହଁ, ହଁ।
ଏ ନନି, ବାବୁ ଘରେ କଥାଟେ ପଚରାଲ, କଥା ତ କହିଲେ, ଗୋଟେ ପ୍ରଶ୍ନ ପଚରାମା, କହିପାରବେ ପଚର ତ?
ପଚରେଇ ବସ।
ସେମାନେ ମାହୋଲରେ ଆଇଛନ୍, ତୁଇ ଛାଡ଼େ ଆଡୁ ଖାଲି।
ପଚରାମା, ପଚରି ଦେଖମା।
ହଁ।
ହି ମୋର ଧନ ମାଲି ରେ, ମୋର ରାଜା ବାବୁ ଗୋ, ଗୋପପୁରର ମହତ ରଖା। ଏ ଭବ ସିନ୍ଧୁରେ ତୁମର ନାମଟି ନୌକା। ତୁମ୍ଭେ ଗୁରୁ ମୁହିଁ ଶିଷ୍ୟ ଦିଅ ଜ୍ଞାନ ଭିକ୍ଷା। ଏ ଭବ ସିନ୍ଧୁରେ ତୁମ ନାମଟି ନୌକା। ତୁମ୍ଭେ ଗୁରୁ ମୁହିଁ ଶିଷ୍ୟ ଦିଅ ଜ୍ଞାନ ଭିକ୍ଷା। ଆର୍ କଥାଟେ ମୋର କହିଦେବ ଗିରି ଗୋବର୍ଦ୍ଧନ ଟେକା। ମୋର ଧନ ମାଲି ରେ, ସୁନା ଥାଲି ରେ, ରାଜା ବାବୁ ଗୋ, ଗୋପପୁରର ମହତ ରଖା। ମୋର ଧନ ମାଲି ରେ, ସୁନା ଥାଲିରେ ରାଜା ବାବୁ ଗୋ ଗୋପପୁରର ମହତ ରଖା। ବାବୁ ଗୋ, ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ ହଁ, ପୁରା ତମକୁ ଦେଖିଲା ବେଲୁ ମନଟା ଦେଇଦେଲି ନା।
ଆର୍ ଜଗନ୍ନାଥଙ୍କର ବାବୁ ଷୋଳ କଳା ଅଟେ ଜାଣ, ତହୁ କଳା ନେଲେ ଗୋ ସେହି ପ୍ରଭୁ ପରା କୃଷ୍ଣ। ଜଗନ୍ନାଥଙ୍କର ବାବୁ ଷୋଳ କଳା ଅଟେ ଜାଣ, ତହୁ କଳା ନେଲେ ଗୋ ସେହି ପ୍ରଭୁ ଭଗବାନ। ବୁଝାଇଣ କହ ମତେ ସେ କଳାର ନାମ, ତେବେ ସିନା ପ୍ରତେ ଯିବି ନନ୍ଦର ନନ୍ଦନ। ବୁଝାଇଣ କହ ମତେ ସେ କଳାର ନାମ, ତେବେ ସିନା ପ୍ରତେ ଯିବି ନନ୍ଦର ନନ୍ଦନ। ବାବୁ ଗୋ, ବାବୁ ଗୋ, ମିଶର ପୁଲେଇ ଖୁଏଇ ଦେମି ଆଗ ମୋର ଲବଣୀ ଚଖା।
ମାଇ ଗୋ, ହଁ ହଁ
ତତେ ସର ପୁଳି ଖୁଏଇ ଦେମି ଆଗ ମୋର ଲବଣୀ ଚଖା। ମୋର ଧନ ମାଲିରେ ସୁନା ଥାଲିରେ ରାଜା ବାବୁ ଗୋ ଗୋପପୁରର ମହତ ରଖା। ବାବୁ ଗୋ, ଜଗନ୍ନାଥଙ୍କ ଷୋଳ କଳା ତହୁ କଳା ଏ ନନ୍ଦବଳା, ସେ କଳାକୁ ଷୋଳ ଭାଗ କରି ଆର୍ ଗୋପେ ବିହରନ୍ତି ସେ ନରହରି।
ହଁ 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 ହଁ, ମାଇ ଗୋ,
ଯେ ବାବୁ ଗୋ, ସେଇ ଷୋଳ କଳା ନେଇକରି ଯେନ୍ କୃଷ୍ଣଚନ୍ଦ୍ର ଭଗବାନ ଗୋପପୁରରେ ବିହରୁଛନ୍।
ହଁ ହଁ, କହ କହ।
ବାବୁ ଗୋ, ଆର୍ ବୁଝାଇଣ କହିଦେବ ଷୋଳ କଳାର ଯେ ନାମ। ଆର୍ ବୁଝାଇଣ କହିଦେବ ଷୋଳ କଳାର ସେ ନାମ, ତେବେ ସିନା ପ୍ରତେ ଯିବି ଆଗ ନନ୍ଦର ନନ୍ଦନ। ଆରେ ତେବେ ସିନା ପ୍ରତେ ଯିବି ଆଗ ନନ୍ଦର ନନ୍ଦନ। ତୁମେ ତମର ଗଲା ମାଲି ଜୀବର ଜୀବନ, ତୁମର ବିନା ଧନ ମାଲି ନାଇଁ ବୁଝେ ମନ। ତୁମେ ତମର ଗଲା ମାଲି ଜୀବର ଜୀବନ, ତୁମର ବିନା ଧନ ମାଲି ନାଇଁ ବୁଝେ ମନ। ବାବୁ ଗୋ, ମୋର ଜୀବ ଗଲା ବେଲେ ହରି ଥରେ ଖାଲି ଦେବ ଦେଖା।
ମାଇ ଗୋ,
ମୋର ଧନ ମାଲି ରେ ସୁନା ଥାଲି ରେ ରାଜା ବାବୁ ଗୋ ଗୋପପୁରର ମହତ ରଖା। ବାବୁ ଗୋ, ଟିକେ ବୁଝେଇ ଦେବ ଜଗନ୍ନାଥଙ୍କ ଷୋଳ କଳା ତହୁଁ କଳାଏ ନନ୍ଦବଳା।
ମାଇ ଗୋ, ହଁ ହଁ ହଁ
ସେ ଜଗନ୍ନାଥଙ୍କର ଷୋଳ କଳାରୁ ଯେନ୍ ସେ କୃଷ୍ଣଚନ୍ଦ୍ର ଭଗବାନ ଯେନ୍ ଗୋଟେ କଳା ନେଇଛନ୍, ସର୍ବପ୍ରଥମରେ ବୁଝେଇ ଦେବ ହେ କଳା ନାଁଟା କାଣା ଟିକେ ବୁଝାବ।
ହଁ ହଁ, ବାବୁ, ମାଇ ଘରେ କାଁ ବୋଲୁଛନ୍ ଶୁଣୁଛୁ?
ଆର୍ ଯେନ୍ ସେଇ ଗୋଟେ କଳାରୁ ଭଗବାନ ଯେନ୍ ସେଟା ଷୋଳ କଳା କଲେ, ସେହି ଷୋଳ କଳାର ନାଁ ବି ଟିକେ ବୁଝେଇ କରି କହିଦେବ ଧନ।
ହଁ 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 ହଁ
ଯଦି ଛାତିରେ ଦମ ଅଛି ତ ଆମର ପ୍ରଶ୍ନର ଉତ୍ତର ଦେବ।
ହଁ ହଁ, ବାବୁ, ହଁ ହେବା ହେବା, ଆର୍ ଅଲଗା ନା କାଣା କର୍ମୁ ଇନ?
ସେହି ଷୋଳ କଳାର ନାମ କହିଦିଅ। ଆର୍ ସେ ଜଗନ୍ନାଥଙ୍କର ଷୋଳ କଳାର ଯେନ୍ ଗୋଟେ କଳା ଯେନ୍ କୃଷ୍ଣଚନ୍ଦ୍ର ଭଗବାନ ଆଣିଲେ, ସେହି କଳାର ନାଁ ବି ଟିକେ କହିଦେବ।
କହି, ହଁ ହଁ, କହି ଦଉଛେ ମୋର ଧନ ଗୁଟେ କଥା ଗୋ ରାଧା ମାଇ।
କହ କହ, କାଁ ହେଲା ଗୋ?
ହଁ, ତମେ କୁଲା ଏଡେ ଏଡେ କାନଫୁଲ ସାରେ ପିନ୍ଧିଛ, ହେଟା ଛେକି ଛୁକା ହେଇଯିବା, ଟିକେ କେରେଇ ଦିଅ ନାଇଁ ଯେ ଟିକେ।
କହ କହ। ହଁ, ବାଗା ତମର କଥା ତ।
ଆଁ? ବାବରେ, ତ ରାଧା ମାଇ ଆମର ପ୍ରଶ୍ନ ପଚାରିଲେ,
କହ କହ।
ଆଚ୍ଛା।
ଜଗନ୍ନାଥଙ୍କର 16 କଳା ତହୁଁ କଳାଏ ନନ୍ଦବଳା। ତ ଜଗନ୍ନାଥଙ୍କର 16 କଳା ମଧ୍ୟରୁ ଯେନ୍ ଗୋଟେ କଳା ଭଗବାନ ନେଇଛନ୍, କୃଷ୍ଣ ଭଗବାନ ନେଇଛନ୍, ସେ କଳାର ନାଁଟା କାଏନା
ହଁ ହଁ।
କାଇଁ ନା?
ଏବଂ ସେ କଳାକେ ଯେନ୍ 16 ଭାଗ କଲେ, ସେ 16 ଭାଗର ନାଁ ଟିକେ ମତେ କହିଦେବ ବୋଲଛନ୍।
ଆଚ୍ଛା। ଆଚ୍ଛା।
ବାବୁ, ଛାତିରେ ଯେ ଦମ ଅଛେ ବୋଲେ କହିବ ବୋଲଛନ୍।
ଓ ଇଏ ତୋର ମାସି ଜହରେ, ତୋର ମାସି
ଆଁ, ମୋର ମାଉସୀ ତ ମତେ ପର ବୋଲି ଭାବୁଛେ ହେଲା।
ଏନ୍ତା ହେ।
ହଁ, ଆଗୋ ଶୁନ ଶୁନ ଗୋ ସୁନା ମୁହିଁ, ଏ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ, ଏ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ।
ହଁ ଗୋ ବାବୁ, ମତେ କହା ବତେଇ ନାଇଁ ଦିଅ।
ହଁ, ତମକୁ ବି ବତେଇ ଦେମି।
ହଁ, ଠିକ ତ।
ଆଗୋ ଶୁନ ଶୁନ ମୋର ମାଉସୀ ରାନୀ, ଏ ତମକୁ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ମୋର ମାଉସୀ ରାନୀ, ଏ ତମକୁ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ଆଗୋ ଭାଗବତର କଥା ମତେ, ଭାଗବତର କଥା ମତେ, ଭାଗବତର କଥା ମତେ, ଆଗୋ ଭାଗବତର କଥା ମତେ, ଭାଗବତର କଥା ମତେ, ଭାଗବତର କଥା ମତେ, ଏ ଧନ ପଚାରିଲୁ ତୁଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ବାବୁରେ, ଆଗୋ ସତ୍ୟ ଯୁଗର କଥା ଧନ ଗୋ ଶୁଣ ଦେଇ ମନ। ଆଗୋ ନୃସିଂହ ବିବାହ ହେଲେ ଗୋ, ଆଗୋ ଲକ୍ଷ୍ମୀଙ୍କୁଟି ଜାଣ।
ହଁ ହଁ।
ଆଗୋ ନୃସିଂହ ବିବାହ ହେଲେ ଗୋ ଲକ୍ଷ୍ମୀଙ୍କୁଟି ଜାଣ।
ହଁ ହଁ।
ବାବୁରେ, ଆଗୋ ବିବାହ ସାରିଣ ଧନ, ବିବାହ ସାରିଣ ଧନ, ବିବାହ ସାରିଣ ଧନ, ଆଗୋ ବିବାହ ସାରିଣ ଧନ, ବିବାହ ସାରିଣ ଧନ, ବିବାହ ସାରିଣ ଧନ, ଏ ଧନ ଫେରୁଥିଲେ ତହିଁ ଗୋ, ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ବାବୁରେ ତହସିଲ କଥା କାଣା ହେଇଛେ?
କାହିଁଚେ?
ଆମର କଳାକାର ଭାଇ ବି ଗୋଟେ କିଛି ଆମକୁ ପୁରସ୍କାର ଦେଇଛନ୍, ଭଗବାନ ତାଙ୍କ ସର୍ବମଙ୍ଗଳମୟ କରନ୍ତୁ ବୋଲନ୍ ଦେଖବାର।
ହରି ବୋଲ, ହରି ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର। ବାବୁରେ, ଲକ୍ଷ୍ମୀ ଏବଂ ନୃସିଂହଙ୍କର ବିବାହ ବେଳରେ, ବାବୁରେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ବିବାହ ବେଳରେ କେନ୍ ଜାଗାରେ?
ହଏ ଗୋ।
ବାବୁରେ, ବରୁଣପୁରରେ ବିବାହ ହେଇସାରିଲା ପରେ ବରୁଣଙ୍କର ଝିଅ ହଉଛନ୍ତି ଲକ୍ଷ୍ମୀ।
ହଁ ହଁ।
ସେ ଲକ୍ଷ୍ମୀଙ୍କୁ ଧରିକରି ବାବୁରେ ସେ ନୃସିଂହ ଦେବ କାଁ କରିଛନ୍? ବାବୁରେ, ତାଙ୍କର ବଦ୍ରିକାକେ ଫେରୁଥିଲେ। ବଦ୍ରିକାକେ ଯେତେବେଳେ ଫେରୁଥିଲେ, ଏଇ ସମୟରେ କେନ୍ଥିରେ ଆସୁଥିଲେ? ସେମାନେ ଗରୁଡ଼ ପୃଷ୍ଠରେ ବିଜେ କରିକି ଆସୁଥିଲେ ବାବୁରେ।
क्या ବାତ?
କେନ୍ଥିରେ? ଗରୁଡ଼ ପୃଷ୍ଠରେ ବିଜେ କରି ଆସୁଥିଲେ ବାବୁ। ତ ତେଣୁକରି ସେ ଗରୁଡ଼ ପୃଷ୍ଠ ଗରୁଡ଼କେ କାଁ ବୋଇଲେ?
କାଁ ବୋଇଲେ?
ବାବୁରେ, ଗରୁଡ଼କୁ କହୁଛନ୍ତି ପ୍ରଭୁ ନାରାୟଣ। ବାବୁରେ, ଗରୁଡ଼ଙ୍କୁ କହୁଛନ୍ତି ପ୍ରଭୁ ନାରାୟଣ।
ହଁ ହଁ।
ବାବୁରେ, ନୀଳାଚଳ ଧାମରେ ଚଳ ତୁ ବହନ।
ହଁ ହଁ।
ବାବୁରେ, ନୀଳାଚଳ ଧାମରେ ତୁ ଚଳ ତୁ ବହନ।
ହଏ ଗୋ।
ବାବୁରେ, ଆଗ ନୀଳାଚଳ ଆମ୍ଭେ ଯିବା, ନୀଳାଚଳ ଆମ୍ଭେ ଯିବା, ନୀଳାଚଳ ଆମ୍ଭେ ଯିବା। ବାବୁରେ, ନୀଳାଚଳ ଆମ୍ଭେ ଯିବା, ନୀଳାଚଳ ଆମ୍ଭେ ଯିବା, ନୀଳାଚଳ ଆମ୍ଭେ ଯିବା। ଏ ପ୍ରଭୁଙ୍କୁ ଭେଟିବାଟି ତହିଁ ଭୋ, ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ।
ଏ ମାଲିକର ଫୁଲ ବଗଚା ମାଇ ଭଞ୍ଜାର ଘିଚା ଉଞ୍ଚା ଦେଖ ତ ଇଟା।
ହଁ।
ଏ ମାଲିକର ଫୁଲ ବଗଚା ମାଇ ଭଞ୍ଜାର ଘିଚା ଉଞ୍ଚା ଦେଖ ତ ଇଟା। ଏ ଶଲା ଘର ମାର ଶାଲିକେ ଗୁଡ଼ଗୁଡ଼ି ଯାଉ ଧାନ ଖୋଲାକେ ଡାକ ଦେବୁ ତୋର ବଡ଼ ଶଲାକେ।
କେଡ଼େ ସୁନ୍ଦର କଥା ବୋଧେ ମୋର ବନ୍ଧୁମାନେ, ଆଜ୍ଞା ମାନେ ଶୁଣବେ ତ। ଗୋଟେ କଥା କାଣା ହେଲା?
କାଁ ହେଲା?
ଲକ୍ଷ୍ମୀ ମାତାଙ୍କୁ ବିବାହ ହୋଇକରି ନରସିଂହ ଭଗବାନ ବା ନୃସିଂହ ଭଗବାନ ଯେତେବେଳେ ଫେରୁଥିଲେ, ଗରୁଡ଼କେ କାଁ ବୋଇଲେ?
ହଁ ହଁ କାଁ ବୋଇଲେ?
ବା ସେ ଖଗେଶ୍ୱର କେ କାଁ ବୋଇଲେ? ବାବୁରେ, ବା ଖଗେ ବା ଖଗ ବା ସେ ଗରୁଡ଼ କେ ବୋଇଲେ, ବାବୁରେ ଗରୁଡ଼, ତୁଇ ସିଧା ନୀଳାଚଳ ଧାମକେ ଟିକେ ସିଧା ଚାଲ ବୋଇଲେ।
ଆଚ୍ଛା ଆଚ୍ଛା।
ଗରୁଡ଼ ପୃଷ୍ଠରେ ଭଗବାନ ବିଜେ କରିଛନ୍ ଆର୍ ବୋଇଲେ, ବାବୁରେ ଗରୁଡ଼, ତୁଇ ନୀଳାଚଳ ଧାମକେ ଟିକେ ଲଗା, ସେନେ ଗୋଟେ ମୋର ପ୍ରଭୁଙ୍କୁ ଦର୍ଶନ କରିମି, ତାପରେ ଯାଇକରି ମୁଇଁ ବଦ୍ରିକା ଯିମି। ଯେତେବେଳେ ବୋଇଲେ, ସେହି ଜାଗାରେ ଗରୁଡ଼ କାଁ ବୋଲୁଛନ୍?
ହଁ ହଁ
କାଁ ବୋଲଛନ୍?
ଗରୁଡ଼ ବୋଇଲେ, ହେ ଭଗବାନ, ତମେ ତ ସତ୍ୟ ଯୁଗର ସର୍ବଶ୍ରେଷ୍ଠ ଭଗବାନ, ହେଁ, ତୁମ ଠାନୁ ଫେର ଆର୍ ଗୋଟେ କିଏ ବଡ ଭଗବାନ ଅଛନ୍?
ଆଚ୍ଛା।
ଯେତେବେଳେ ବୋଇଲେ, ସେହି ସମୟରେ କାଣା ବୋଲଛନ୍?
କାଁ ବୋଲଛନ୍?
ବାବରେ, ନୃସିଂହ ପ୍ରଭୁ କାଁ ବୋଲଛନ୍? ବାବରେ, ଆରେ ଦେବାଧିଙ୍କ ଦେବ ସେଇ, ସେ ତ ଜଗତର ନାଥ, ଆର୍ ନୀଳାଚଳ ଧାମେ ସେ ଅଛନ୍ତି ଉପଗତ। ବାବରେ ଜଗତର ନାଥ, ବାବରେ ଦେବଙ୍କ ଉପରେ ଦେବ ହୋ, ବାବରେ ଦେବ ଜଗନ୍ନାଥ, ଆର୍ ନୀଳାଚଳ ଧାମେ ବାବୁରେ ଛନ୍ତି ଉପଗତ।
ହଁ ହଁ
ଆଗ ତାଙ୍କୁ ପ୍ରଣାମ କରିବା, ତାଙ୍କୁ ପ୍ରଣାମ କରିବା, ତାଙ୍କୁ ପ୍ରଣାମ କରିବା। ଆଗ ତାଙ୍କୁ ପ୍ରଣାମ କରିବା, ତାଙ୍କୁ ପ୍ରଣାମ କରିବା, ତାଙ୍କୁ ପ୍ରଣାମ କରିବା। ବାବୁ, ଇଟା ଏହି ଆଜ୍ଞା ମୋର, ଏହି ଆଜ୍ଞା ଏହି ଗୋ ଶୁନ ଶୁନ ଗୋ ସୁନା ମୁହିଁ, ଇଟା ଆଜ୍ଞା ଦେଉଛି ମୁହିଁ ଗୋ ଶୁନ ଶୁନ ଗୋ ସୁନା ମୁହିଁ, ଏ ତତେ ଆଜ୍ଞା ଦେଲି ମୁହିଁ ହୋ ଶୁନ ଶୁନ ଗୋ ସୁନା ମୁହିଁ। ବାବରେ, ସେ ଆଜ୍ଞା ଗୋଟେ କର୍ମା ଗୁରୁ, ନଚିନିଆ ଗୁରୁ, ସେ ଗୁରୁ ଆଜ୍ଞା ଆମର ଏଇ ଶିଳ୍ପୁରାର, ହଁ, ସେ ଆଜ୍ଞା ଆମକୁ କିଛି ପୁରସ୍କାର ଦେଇଛନ୍ତି। ଭଗବାନ ତାଙ୍କ ସର୍ବମଙ୍ଗଳମୟ କରନ୍ତୁ। ବୋଲାନ୍ତି ଏକବାର, ଆଉ ଥରେ ଆନନ୍ଦ ଏକବାର।
ହରି ବୋଲ ହରି ବୋଲ।
ତ ତେଣୁକରି ଗୋଟେ କଥା କାଣା ହେଲା?
କାଁ ହେଲା?
ତ ଯେତେବେଳେ ନୀଳାଚଳ ଧାମକେ ଚାଲ ବଇଲେ, ତାପରେ ଭଗବାନ କାଁ କରିଛନ୍?
କାଁ କରିଛନ୍?
ବାବରେ, ଭଗବାନ ସେ ଗରୁଡ଼ ପୃଷ୍ଠରେ ବିଜେ କରିକିରି ନୀଳାଚଳ ଧାମକେ ପଳେଇ ଗଲେ। ନୀଳାଚଳ ଧାମକେ ପଳେଇ ଯାଇଛନ୍, ସେ ଜାଗାରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କିଏ? ନୃସିଂହ ମହାପ୍ରଭୁ ଦର୍ଶନ କଲେ।
ହଁ ହଁ କାଁ ବର ଗୋ?
ବାବରେ, କାଁ ବର ମାଗିଛନ୍? ଗୋଟିଏ ବର ହେଲା କାଣା?
କାଣା ଗୋ?
ହଁ, ଗୋଟିଏ ବର ହେଲା, ନୃସିଂହ ମହାପ୍ରଭୁ ମାଗିଲେ, ହେ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ, ମତେ ଗୋଟେ ବର ଦେବା ବୋଇଲେ।
ହଁ ହଁ
ସେଟା କାଁ ବର ମାଗିଛନ୍? ବାବରେ, ଗୋଟିଏ ବର ଦେବ ଆର୍ ମତେ ଜଗନ୍ନାଥ, ଆର୍ ଗୋଟିଏ ବର ଦେବ ମତେ ଜଗନ୍ନାଥ, ମୁଇଁ ତ ମାରିବ ଏଟି ସତ୍ୟ ଯୁଗେ ଦୁଷ୍ଟ ହିରଣାକ୍ଷ। ବାବରେ, ପ୍ରହ୍ଲାଦ କହିବଟି ଖମ୍ବେ ନାରାୟଣ, ଆର୍ ଖମ୍ବ ରୂପେ ଜନ୍ମ ହେବ ଏ ତୁମେ ପ୍ରଭୁ ନାରାୟଣ। ବାବରେ, ସେଇ ସମୟରେ ଗୋଟେ ବର ମାଗିଥିଲେ ନୃସିଂହ ମହାପ୍ରଭୁ ଜଗନ୍ନାଥଙ୍କୁ।
ହଁ ହଁ
ବୋଲେ, ପ୍ରଭୁ, ମୁଇଁ ଯେତେବେଳେ ପ୍ରହ୍ଲାଦ କହିବା ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ, ସେଇ ସମୟରେ ତମେ ସ୍ତମ୍ଭ ରୂପରେ ଥିବ, ଆର୍ ମୁଇଁ ଯେତେବେଳେ ନର ଏବଂ ସିଂହ ରୂପ ଧାରଣ କରିକିରି ବାହାରମି ଏବଂ ହିରଣାକ୍ଷକେ ମାରିମି, ମତେ ଗର୍ଭେ ରଖବାର ଲାଗି ଆର୍ ଅନ୍ୟ କେହି କାହାର ଶକ୍ତି ନାହିଁ ନା, ତୁମର ଗର୍ଭରୁ ମୁଇଁ ଜନ୍ମ ହେବି, ତମେ ଖମ୍ବ ରୂପରେ ହିରଣାକ୍ଷର ମନ୍ଦିରର ଖମ୍ବ ରୂପରେ ଥିବ, ଆର୍ ମୁଇଁ ବାବରେ ନରସିଂହ ରୂପ ଧରିକି ତମକୁ ସେ ଜାଗାରୁ ମୁଇଁ ସେ ଜାଗାରୁ ବାହାରିମି ବୋଲି କହିଥିଲେ। ଏଇଟା ଗୋଟେ ବର ମାଗିଲେ ଏବଂ ଆର୍ ଗୋଟେ ବର ମାଗିଲେ।
କାଣା?
ବାବରେ, ଦ୍ୱାପର ଯୁଗ ଲାଗି ଗୋଟେ ବର ମାଗିଥିଲେ। ପ୍ରଭୁ, ତମର ଯେ 16 କଳା ଅଛି, ତମର ଗୋଟେ କଳା ଦେବ ପ୍ରଭୁ ମତେ ଦ୍ୱାପର ଯୁଗରେ ବୋଲିଥିଲେ।
କାଁ ବର?
ସେଟା କେନ୍ କଳାରେ ଦେଇ ଦେବ ବୋଇଲେ?
କେନ୍ କଲା?
ବାବରେ, ବାବରେ, ଆକର୍ଷଣ କଳା ମତେ ଦେବ ଭଗବାନ। ବାବରେ, 16 ସହସ୍ର ଗୋପୀଙ୍କୁ ଯେ ମୁଇଁ କରିବି ଆକର୍ଷଣ। ବାବୁ, ତ ସେଇ ଆକର୍ଷଣ କଳା ମାଗିଥିଲେ ଭଗବାନ।
ହଏ ଗୋ।
ଆର୍ ସେହି ଆକର୍ଷଣ କଳା ଜଗନ୍ନାଥ କୃଷ୍ଣ ଭଗବାନଙ୍କୁ ଦେଇଥିଲେ। ଆର୍ ସେହି ଆକର୍ଷଣ କଳାକେ କୃଷ୍ଣ ଭଗବାନ 16ଟା କଳା କରିଦେଲେ ବାବୁ।
ହଁ ହଁ।
16 ଭାଗ କରିଦେଲେ। ସେଇ ଆକର୍ଷଣ କଳାକେ 16 ଭାଗ କରିଦେଲେ।
ହଁ ହଁ। ହଏ ଗୋ।
ବୁଝିପାରୁଛ?
ହଏ ଗୋ ମୋର ଧନ।
ଜଗନ୍ନାଥ ପ୍ରଭୁ ଯେନ୍ କଳା ଦେଲେ ସେ କଳାର ନାଁ ହଉଛି ଆକର୍ଷଣ କଳା।
ହଁ ହଁ।
ଏବଂ ସେଇ ଆକର୍ଷଣ କଳାକେ ଭଗବାନ 16 ପ୍ରକାର କରିଦେଲେ। ସେଟା କେନ୍ କେନ୍ଟା ବାବୁରେ? ସେଟା କେନ୍ କେନ୍ଟା? ଆଗୋ ଅମୃତ ମାନନ୍ଦା ପୁଷ୍ପ ତୃଷ୍ଟି ପୃଷ୍ଟି ରୁତି ଧୃତି ଶଶିକାନ୍ତି। ଆଗ ଶ୍ରୀ ପ୍ରୀତି ପୂର୍ଣ୍ଣି ଗୋ ଚନ୍ଦ୍ରିକା ଅଙ୍ଗଦା। ଆର ଶ୍ରୀ ପ୍ରୀତି ପୂର୍ଣ୍ଣି ଗୋ ଚନ୍ଦ୍ରିକା ଅଙ୍ଗଦା।
ହଁ ହଁ।
ଆଗ ଜ୍ୟୋତ୍ସ୍ନା ପୂର୍ଣ୍ଣ ମାତ୍ରା ମିଶି ଗୋ ସଜନୀ, ଜ୍ୟୋତ୍ସ୍ନା ପୂର୍ଣ୍ଣ ମାତ୍ରା ମିଶି ଗୋ ସଜନୀ, ଷୋଡ଼ କଳାର ଏ ରୀତି, ଷୋଡ଼ କଳାର ଏ ରୀତି ଗୋ ସଜନୀ, ଷୋଡ଼ କଳାର ଏ, ଷୋଡ଼ କଳାର ଏ ରୀତି। ବାବରେ, ଅମୃତ ମାନନ୍ଦା ପୁଷ୍ପ ତୃଷ୍ଟି ପୃଷ୍ଟି ରୁତି ଧୃତି ଶଶିକାନ୍ତି ଶ୍ରୀ ପ୍ରୀତି ପୂର୍ଣ୍ଣି ଚନ୍ଦ୍ରିକା ଅଙ୍ଗଦା ଜ୍ୟୋତ୍ସ୍ନା ପୂର୍ଣ୍ଣ ମାତ୍ରା ମିଶି ଗୋ ସଜନୀ, 16 କଳାର ଏଇ ରୀତି। ବାବରେ, ସେଇ ଆକର୍ଷଣ କଳାକେ, ବାବରେ, ସେଇ ଆକର୍ଷଣ କଳାକେ କୃଷ୍ଣ ଭଗବାନ 16 ଭାଗ କରିଦେଲେ। ଆର୍ ସେଟା ହଉଛି ଏଇ 16ଟା କଳା। ଆର୍ ସେହି 16 କଳାକେ ଧରିକିରି ଗୋପେ ସେ କଳାକୁ 16 ଭାଗ କରି ଆର୍ ଗୋପେ ବିହରେ ନରହରି। ଆଗ ଯାହା ପଚାରିଲ ଧନରେ ଏ ଧନ କହିଲି ବୁଝାଇ। ଆଗ ଯାହା ପଚାରିଲ ଧନରେ ତତେ ମୁଇଁ କହିଲି ବୁଝାଇ। ବାବରେ, ଆରେ ଜଗନ୍ନାଥ କିମ୍ବଦନ୍ତୀରେ ଧନରେ ତାର ପ୍ରମାଣ ଥାଏ। ଆଗ ଜଗନ୍ନାଥ କିମ୍ବଦନ୍ତୀରେ ଗୋ ତାର ପ୍ରମାଣ ଥାଏ। ଆଗ ପଦ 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 ଆଣି, ପଦ ପଦ କରି ଆଣି, ପଦ ପଦ କରି ଆଣି, ଆଗ ପଦ ପଦ କରି ଆଣି, ପଦ ପଦ କରି ଆଣି, ପଦ ପଦ କରି ଆଣି। ଏ ଗୀତେ ବିପିନ କହଇ ଗୋ ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଏ ଗୋ ଶୁନ ଶୁନ ଗୋ ସୁନା ମୁହିଁ, ଏ ତତେ ଦେଉଛେ ବତାଏ ଗୋ ଶୁନ ଶୁନ ଗୋ ସୁନା ମୁହିଁ। ବାବୁ, ହେଲା କେ ବତରାତା?
ଆଗ ହେଲା କି ନାଇଁ?
ନାଇଁ, ହେବାଟା ହେଲା ଗୋ ଧନ।
ହଁ।
ଯେ ଫିରି ଯିବା ନାଇଁ ହୁଏ।
ଫିରି ଯିମୁ।
କାଁ ବୋଲିଛନ୍ ଲୋ?
ହେଲା କି ନାଇଁ ବୋଲଛନ୍?
ହେନ୍ତା ବୋଲୁଛନ୍।
କେନ୍ତା ଲାଗଲା ଯେ?
ବାବୁ ଗୋ।
ହଁ ହଁ।
ହେବାରଟା ହେଲା ଯେ ତମକୁ ତ ବିଶ୍ୱାସ ନାଇଁ ଲାଗବାର ଗୋ ଆମର ଧନ, ତମେ ଫେରି ଯାଅ ନା।
ହଁ ହଁ। ବାବୁରେ, ହେ କଥା ଛାଡ଼ିକିରି ଦୁସରା କାଣା କହିବା ମୋର ସୁନା? ଫିରବାର ପ୍ରଶ୍ନ ନାଇଁ ନା।
କାଁ ବୋଇଲ?
ଆମେ ଆସିଛୁ ମାନେ ବାବରେ, ଆଇ ତମର କବାଟଟା ଖୋଲିଲେ ଯାଇକରି ଯିମୁ।
ହୁଁ। ସତେ?
ହଁ ହଁ ହଁ।
ବାବୁ ଗୋ,